ରାଧା ବୋଲି ଯେ ଦି ଅକ୍ଷର ସକଳ ପରେ ଅଟେ ସାର। ସେ ରାଧା ଠାରୁ ସର୍ବସୃଷ୍ଟି ଜନ୍ମି ଅଛନ୍ତି ପରମେଷ୍ଟି। ଦେଖ ଏ ଯେତେ ଜଳ ସ୍ଥଳ ରାଧାଙ୍କ ଠାରୁ ଏ ସକଳ ଉତ୍ପତ୍ତି ହୋଇଅଛି ଜାଣ। ଆକାଶ ଅନଳ ପବନ ଆବର ଚନ୍ଦ୍ର ଦିବାକର ଇନ୍ଦ୍ରାଦି ସକଳ ଅମର। ରାଧାରାଣୀଙ୍କ ଠାରୁ ଜାତ ଜନମିଛନ୍ତି ପଞ୍ଚଭୂତ। ଏହି ପ୍ରକାର ଦେଖିଲେ ସେ ନେତ୍ର ଏକଇ ନୀଳପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ। ତା ଦେହୁ ଜ୍ୟୋତି ପ୍ରକାଶି ନିନ୍ଦା କରଇ ରବି ଶଶୀ।
ରାଧା ଶୋଇଛି। ପଦ୍ମପତ୍ର
ଏହା ଦେଖିଣ ସେହି ଭୃତ୍ୟ ଆନନ୍ଦେ ହୋଇ ପୁଲକିତ। ନୃପତି ସନ୍ନିଧିକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣ ଆନନ୍ଦ ନରନାଥ, ଭୃତ୍ୟକୁ ବୋଇଲେ ତଦନ୍ତ। ସେ ଶିଶୁ ଅଛି କେଉଁ ସ୍ଥାନ ଦେଖାଅ ମତେ ଯେ ବହନ। ଏହା କହନ୍ତେ ନୃପବର ଭୃତ୍ୟ ଚଳିଲା ଅଗ୍ରତର। ଜଳରେ ପଶି ନରନାଥ ଥୋକାଏ ଦୂର ଯାନ୍ତେ ପଥ। ଦେଖିଲେ ନୟନରେ ଚାହିଁ ଅପୂର୍ବ ଜ୍ୟୋତି ପ୍ରକାଶଇ। ଏକଇ ପଦ୍ମ ପୁଷ୍ପ ପରେ ବାଳିକା ଶୋଇଛି ଶାନ୍ତିରେ।
ଶାନ୍ତିରେ ବାଳିକା ଶୋଇଛି।
ଯେସନ ହୀରାର କଣ୍ଢେଇ ତେମନ୍ତ ରୂପ ଶୋଭା ପାଇ।
କେମିତି ଦେଖାଉଛି? ହୀରା କୁଣ୍ଢେଇ କଣ୍ଢେଇଟା ଯେରକମ ଦେଖାଯାଏ ସେରକମ ଶୋଇଛି।
ଏହା ଦେଖିଣ ନରନାଥ ମନରେ ହୋଇ ଆନନ୍ଦିତ। ସେ ଶିଶୁ ପାଶରେ ମିଳିଲେ ପ୍ରବେଶ ହୋଇଲେ କୂଳରେ। କୂଳେ ବସାଇ ଆନନ୍ଦରେ ପ୍ରବେଶ ହୋଇଲେ ଜଳରେ। ସେବଳେ ବୃଷଭାନୁଙ୍କର ଆନନ୍ଦ ନ ଧରିଲା ଘର। ଦରିଦ୍ର କୋଟି ନିଧି ପାଇ ଯେମନ୍ତ ଆନନ୍ଦ ହୁଅଇ। ଅନ୍ଧ ପାଇଲେ ଚକ୍ଷୁଦାନ ଯେସନେ ହୁଏ ତାର ମନ। ସେହି ପ୍ରକାରେ ନରସାଇଁ ନାଚିଲେ କନ୍ୟା ମୁଖ ଚାହିଁ। ସତେ କି କୋଟି ଦୀନ ନାଥ ହୋଇଛି ତାଙ୍କ ପରଗତ।
କୋଉଠି ଯାଇଥିଲୁ ତୁ? ହେ ପ୍ରଭୁ। ମୋ ମାଳତୀ ବାତୁଆ ପୁଅ ତ ଗୋଟେ ଜନ୍ମ କରୁଛୁ
ଏମନ୍ତ ମଣି ନରସାଇଁ ଫେରିଲେ ମୃଗୟା ପାଇ।
ଆଉ ବୋଉ ତ ଆଣିକି ବଡ।
ନବରେ ପ୍ରବେଶ ହୋଇଲେ ରାଣୀଙ୍କୁ ଦୁହାଇ ଡାକିଲେ। ବୋଇଲେ ଆସ ଆସ ସହି ଅମୂଲ୍ୟ ରତ୍ନ ଅଛି ପାଇ।
ଅଛି ପାଇ।
ଯାହାକୁ ପାଇବା ନିମନ୍ତେ ଅପାର ଦୁଃଖ ଥିଲା ଚିତ୍ତେ।
ଚିତ୍ତେ।
ତାହା ପ୍ରାପତ କଲେ ସାଇଁ ଦହନ ଆସି ଯାଅ ବହି। ଯତନ କରି ପ୍ରତିପାଳ ଲଭିବ ବହୁ ପୁଣ୍ୟ ଫଳ। ଏମନ୍ତ ରାଜନଙ୍କ ବାଣୀ ପ୍ରାୟ ଜ୍ୟୋତି ନିର୍ଧୁର୍ମି ନଳ ସମକାନ୍ତି।
ମା ଡାକୁ।
କୋଟିଏ ରତି ହେଲେ ମେଳେ ସମ ନହିବେ ପାଦ ତଳେ। ଆବର ବହୁ ଶୁଭ ଚିହ୍ନ କନ୍ୟାର ଦେହେ ବିଦ୍ୟମାନ।
ବିଦ୍ୟମାନ।
ଦେଖିଣ ଚଞ୍ଚଳା ଚତୁରୀ ଦାସୀଙ୍କୁ ବୋଇଲେ ହକାରୀ।
ଆସଲ ଆସଲ ବହନ।
ଆସଲ ଆସଲ ବହନ।
ମୋ ରତ୍ନେ କରାଉ ମାର୍ଜନ।
ପଦ୍ମବନରୁ ଅଛି ପାଇ ରାଧିକା ନାମ ଦେବୀ ମୁହିଁ।
ପାଇ। ସେଠି ରାଧିକା ନାମ ଦିଆଗଲା।
ଏମନ୍ତ ମହାଦେଇ ବାଣୀ ଶୁଣିଣ ସକଳ ତରୁଣୀ।
ସଖୀମାନଙ୍କୁ ଡାକିଦେଲେ, ଆସ ଆସ, ମୁଁ ପାଇଛି।
ମାର୍ଜନା କରାଇ ରତ୍ନ ଦୋଳିରେ ଦେଲେ ଶୋଇ।
ପଦ୍ମବନରୁ ରାଧାଙ୍କୁ ପାଇଛି। ଶୋଇ।
ରତନ ଚାନ୍ଦୁଆ ଆଣିଲେ ଯତନେ ଉପରେ ଟାଣିଲେ।
ବାସ୍। ଟାଣିଲେ।
ତତ୍ତ୍ୱନ ସାଇ ହୋଇ ବାଳି ଶୋଇଲା ଚଞ୍ଚଳା ଦୁଲାଳି। ମଳମୂତ୍ର ଯେ ତାର ନାହିଁ କ୍ଷୀର ନୀର ଯେ ନ ଛୁଅଇ।
ମାନେ ଜଡ଼ା ନାହିଁ କି ପରିସ୍ରା ନାହିଁ।
ତା ଶୁଣି ସକଳ ଗୋପାଳ ଗୋପୀଙ୍କ ସହ ହୋଇ ମେଳ।
ମେଳ।
ନାନାଦି ଉପଚାର ମାନ ଘେନି ମିଳିଲେ ସେ ବହନ। କନ୍ୟାକୁ ଦର୍ଶନ ମାତ୍ରେ ଆନନ୍ଦେ ହେଲେ ସର୍ବେ ଚିତ୍ତେ। ତାପରେ ରାଜା ତୋଷ ହୋଇ ଭଣ୍ଡାର ମାନ ଖୋଲି ଦେଇ ଦୁଃଖୀ ଦରିଦ୍ର ବ୍ରାହ୍ମଣଙ୍କୁ ଡକାଇ ଆପଣା ପୁରକୁ ବହୁତ ଧନ ଦାନ କଲେ।
ରାଧା ବସିଗଲେ ଘରେ। ରାଜା ବ୍ରାହ୍ମଣ ଦେବତା ଯାହାକୁ ମାଗେ ତାକୁ ଦାନ ଦେଲେ।
ଯେ ଯାହା ଇଚ୍ଛା ମତେ ନେଲେ। ସେଦିନ ପ୍ରତ୍ୟେକ ଗୃହରେ ବ୍ରତ ପାଳିଲେ ଆନନ୍ଦରେ। ଘୃତ ପ୍ରଦୀପ ଜାଳି ଦେଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ।
ବାସ୍, କଳସ ବସାଇଲେ।
ସେକାଳେ ଆନନ୍ଦ ଉତ୍ସବ ମୁଖରେ ବରଣି ନ ହେବ।
ଦୀପ ଜାଳିଲେ, ଦୀପ ଜାଳିଲେ, ରାଜା।
ଏମନ୍ତ ଜନ୍ମେ ରାଧାଙ୍କର କହିଲି କରିଣ ବିସ୍ତାର।
ବାସ୍।
ଚାପୟ ନାଥ ଆନ ଗାଥା ମାନ କରିବି ସଂକ୍ଷେପେ ବର୍ଣ୍ଣନ। ରାଧାଙ୍କ ଜନ୍ମ ସମାଚାର ସମ୍ପୂର୍ଣ୍ଣ ହୋଇଲା ଏଠାର। ତୁମ୍ଭେ ଯେଣୁ ମୋ ପ୍ରିୟ ଆହେ ସତୀ ବସିଲେ ଅଧମ କ୍ଷେତ୍ର ଯୋଡ଼ି କର କହଇ ମୋ ଦୁଃଖ ନିବାର।
ବିମତ୍ସା ବିରଳ ଭଙ୍ଗ ବନର ବିମତେ ଭ୍ରମ ଯଦି ସୁଧର୍ମ ସୁଧର୍ମ ମମ ଦୋଷ ନ ବିଦ୍ୟତେ।